ବେଆଇନ ଘରୋଇ କ୍ଲିନିକରେ ଅଚାନକ ଚଢ଼ାଉ। ବ୍ରହ୍ମପୁର ଉପଜିଲ୍ଲାପାଳ, ତହସିଲଦାର, ସ୍ବାସ୍ଥ୍ୟ ବିଭାଗ ଟିମ୍ ସହିତ ପୋଲିସର ମିଳିତ ଚଢ଼ାଉ। ଏକକାଳୀନ ଦୁଇଟି କ୍ଲିନିକ ବାଜପେୟୀ ଏବଂ ସାଇକ୍ରୁପାରେ ଚଢ଼ାଉ କରାଯାଇଛି। ଲାଇସେନ୍ସର ଅବଧି ସରିଯାଇଥିବା ସତ୍ତ୍ବେ ବିନା ଲାଇସେନ୍ସରେ କ୍ଲିନିକ ଚାଲିଥିଲା। ଏହି ଦୁଇ କ୍ଲିନିକରେ ବେଆଇନ ଭୃଣ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି। ମିଳିଥିବା ସୂଚନା ମୁତାବକ ଘଟଣାରେ ୧୨ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ଅଲଟ୍ରାସାଉଣ୍ଡ ମେସିନ ଜବତ କରାଯାଇଛି। ଏହା ସହିତ ୧୮ହଜାର ଟଙ୍କା ଓ ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ କ୍ଲିନିକ ମାଲିକ ଦୁର୍ଗା ପ୍ରସାଦ ନାୟକ ରହିଥିବା ସୂଚନା ମିଳିଛି। ତେବେ ବେଆଇନ ଭାବରେ କିପରି ବ୍ୟକ୍ତି ଜଣକ ବେଆଇନ କ୍ଲିନିକ ଚଳାଉଥିଲେ, ତାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। Bureau report, News 10 Odia.